ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ଅଗଷ୍ଟ 2026 ମସିହା ମଙ୍ଗଳବାର, ଭୌମ୍ୟ ପ୍ରଦୋଷ ବ୍ରତ, ଚନ୍ଦ୍ର ମକର ରାଶିରେ ଅହରାତ୍ର, ତିଥି ଦ୍ୱାଦଶୀ ତିଥି ପ୍ରାତଃ 6 ଘଣ୍ଟା 21 ଗତେ ତ୍ରୟୋଦଶୀ ତିଥି, ନକ୍ଷତ୍ର ଉତ୍ତରଷାଢ଼ା ନକ୍ଷତ୍ର, ରାତ୍ର 10 ଘଣ୍ଟା 50 ଗତେ ଶ୍ରବଣା ନକ୍ଷତ୍ର। ରାହୁକାଳ ଦିବା 2 ଘଣ୍ଟା 56ରୁ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଆପଣଙ୍କର ଦିବା 1 ଘଣ୍ଟା 3 ମିନିଟ୍ ଠାରୁ 2 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ସିଂହ ରାଶିରେ, ଘାତବାର ମକର ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ନଜର ପକାଇବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶିରେ ଦୈନିକ ରାଶିଫଳ ଆପଣଙ୍କର କ'ଣ ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିକୁ ଆରମ୍ଭ କରିବା। ମେଷ ରାଶିରେ ଆଜି ଆପଣଙ୍କର ଦିନଟି ପ୍ରାୟତଃ ମୋଟାମୋଟି ଭଲରେ ରହିବ। ଆଜି ଆପଣଙ୍କର ଦଶମ ଚନ୍ଦ୍ର ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ କାର୍ଯ୍ୟ କରିବାର ଉତ୍ସାହ, ଉଦ୍ଦୀପନା ଆଦି ବୃଦ୍ଧି ପାଇବ। କୌଣସି ନା କୌଣସି କାର୍ଯ୍ୟକୁ ନେଇକି ଆପଣ ନିଜେ ଲିଡ୍ ରୋଲ୍ ତିଆରି କରିବେ, ଯେମିତିକି ପ୍ରୋଜେକ୍ଟ ମ୍ୟାନେଜର ହେଉ କିମ୍ବା ଆପଣଙ୍କର ଅଣ୍ଡରରେ କିଛି ଭଲ ପ୍ରୋଜେକ୍ଟ ଆସିବା, ସେ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଇଥିରେ ଆପଣଙ୍କର ଗୋଟେ ଲିଡ୍ ରୋଲ୍ ଆପଣଙ୍କର ପ୍ରସ୍ତୁତି କରିବେ ଏବଂ ଆଗକୁ କିଛି ପ୍ଲାନିଂ କରିବେ ଯେ ମୁଁ କାର୍ଯ୍ୟରେ କେମିତି ଦକ୍ଷତା ପରିପ୍ରକାଶ କରିପାରିବି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଛନ୍ତି, ତେବେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଆୱାର୍ଡ଼ ଗୋଟେ ପାଇବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ମାନସିକ ସ୍ଥିତି ମୋଟାମୋଟି ଭାବରେ ଠିକ୍ଠାକ୍ ରହିବ। ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲରେ ଯିବ ଆଜି ଦିନଟି। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ବୃଷ ରାଶିକୁ। ବୃଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ବୃଷ ରାଶି ରାଶ୍ୟାଧିପତି ଆଜି ଆପଣଙ୍କର ପଞ୍ଚମ କ୍ଷେତ୍ରରେ। ଆଜି ଆପଣଙ୍କର ଦିନଟି ମୋଟାମୋଟି ଭାବରେ କିଛି ପରିମାଣର ଶୁଭ ଫଳ ଦେଇପାରେ, ଯାହା ପୂର୍ବ ଦିନ ଗୁଡ଼ାକ ଯଦି ମାର୍କ କରିବେ, 3-4 ଦିନ ଧରିକି ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ମାନସିକ ସ୍ଥିତି ଆପଣଙ୍କର ଠିକ୍ଠାକ୍ ନଥିଲା, ମାତ୍ର ଆଜି ଦିନରେ ତାହା କିଛି ପରିମାଣରେ ଶୁଭ ଫଳ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଚିନ୍ତା ବହୁତ ରହିବ। କାର୍ଯ୍ୟ କରିବାର କ୍ଷମତା ବଢ଼ିଲେ ମଧ୍ୟ ୱାର୍କଲୋଡ଼ ଯେଉଁଟା କହୁଛନ୍ତି, ସେଇଟା ଆଜି ଆପଣଙ୍କର ବଢ଼ିଯାଇପାରେ। କୌଣସି ନା କୌଣସି କାରଣକୁ ନେଇକି ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛିଟା ଖର୍ଚ୍ଚର ପରିମାଣ ମଧ୍ୟ ଦେଖାଦେଉଛି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯେଉଁଠି ଖର୍ଚ୍ଚ କରିବା ଦରକାର ନାହିଁ, ସେଇ ଖର୍ଚ୍ଚ ଭୁଲରେ ମଧ୍ୟ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିକୁ। ମିଥୁନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିଆଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ରାଶିଠାରୁ ଆପଣଙ୍କର ଠିକ୍ ତୃତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି ଏବଂ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ହେତୁ ମାନସିକ କ୍ଷେତ୍ରରେ ଆଜି ଆପଣ ବିଚଳତା ଅନୁଭବ କରିବା, ମୁଣ୍ଡ ଆପଣଙ୍କର ଟେନସନରେ ରହିବା, ହଠାତ୍ ଉପରେ ଆଜି ଆପଣଙ୍କୁ ଚିଡ଼ଚିଡ଼ା ଲାଗିବା, ନିଜର ଶରୀର ପ୍ରତି ଟିକେ ଅଯତ୍ନ ଭାବ ଦେଖାଦେବା ଇତ୍ୟାଦି ଯୋଗ ମଧ୍ୟ ରହିଛି। ତେଣୁ ଆଜି ଦିନଟି ଟିକେ କେୟାରଫୁଲି ରୁହନ୍ତୁ, ହଠାତ୍ ଉପରେ ଚିଡ଼ଚିଡ଼ା ହୁଅନ୍ତୁ ନାହିଁ। କୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଦୂର ଯାତ୍ରା କରୁଛନ୍ତି, ସାବଧାନତା ଅବଲମ୍ବନ କରନ୍ତୁ। ଆଜି କୌଣସି ନା କୌଣସି କାରଣରୁ ଆଜି ଆପଣଙ୍କର ଆଘାତପ୍ରାପ୍ତ ସମ୍ଭାବନା ଯୋଗ ମଧ୍ୟ ଟିକେ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କ ରାଶିରେ ସପ୍ତମ ଚନ୍ଦ୍ର ଭୋଗ ଯୋଗ। ସପ୍ତମ ଚନ୍ଦ୍ର ଭୋଗ ଯୋଗ ହେତୁ ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ର ବହୁତ ଭଲ ରହିବ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ମନ ପ୍ରାଣ ଦେଇକି ମଧ୍ୟ କାର୍ଯ୍ୟ କରିବେ। ସ୍ୱରାଶିରେ ଆଜି ଆପଣଙ୍କର ବୃହସ୍ପତି ଯୋଗ, ଗଜକେଶରୀ ଯୋଗ ଆଜି ଆପଣଙ୍କର ରାଶିରେ ଗୋଟେ ହେଉଛି। ଗଜକେଶରୀ ଯୋଗ ହୋଇଥିବା କାରଣରୁ ଆଜି ଆପଣଙ୍କ କଥା ସମସ୍ତେ ମାନିକି ଚାଲିବେ। ଆଜି ଆପଣ ଗୋଟେ ମେଣ୍ଟର ଭାବରେ କାର୍ଯ୍ୟ କରିବେ, ଜଣେ ହିଲର ଭାବରେ ମଧ୍ୟ କାର୍ଯ୍ୟ କରିପାରନ୍ତି। ଫାଇନାନ୍ସିଆଲ ଲାଇନ୍ ବହୁତ ଭଲ ରହିଛି। ପଇସାପତ୍ର ଦୃଷ୍ଟିରୁ ବ୍ୟବସାୟୀରେ ଉନ୍ନତି ଏବଂ ଆପଣଙ୍କର କିଛି ନୂତନ ପ୍ରୋଜେକ୍ଟ ଆରମ୍ଭ ହେବା ବ୍ୟବସାୟୀରେ କିମ୍ବା ବ୍ୟବସାୟୀକୁ କିଛି ଫଣ୍ଡିଂ ଆସିବା ଭଳିଆ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଆଲୋଚନା କରିବା ସିଂହ ରାଶିକୁ। ସିଂହ ରାଶିକୁ ଯଦି ଯିବା, ଦେଖନ୍ତୁ, ରାଶ୍ୟାଧିପତି ରବି ଆପଣଙ୍କ ରାଶିରେ ବୁଧ ଏବଂ କେତୁଯୁକ୍ତ ଅବସ୍ଥିତ ରହିଛନ୍ତି। ବୁଧ ଏବଂ କେତୁ ଏକତ୍ରିତ ଅବସ୍ଥିତ କାରଣରୁ ଆପଣଙ୍କର କ'ଣ ହେଉଛି, ଆଜି ଦିନଟି ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବେ ତ, ମାତ୍ର କାର୍ଯ୍ୟ କରିବା ସତ୍ତ୍ୱେ ମନେ ମଧ୍ୟରେ ଗୋଟେ ଆପଣଙ୍କର ଭାବନାତ୍ମକ ଚିନ୍ତାଧାରା ଗୋଟେ ରହିବ। ଯେମିତିକି ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଗାମୀକାଲି କେମିତି କରିବେ, ତାପରେ କେମିତି କରିବେ, ଫ୍ୟୁଚରକୁ ନେଇକି ବହୁତ ଟେନସନ୍ ରହିବେ। ଫ୍ୟୁଚରକୁ ନେଇକି ବହୁତ ଆପଣଙ୍କର ମାନେ ଆଗ ପଛ ଭାବି ହେବେ ଯେ କ'ଣ କରିବି କ'ଣ ନାହିଁ, ଫ୍ୟୁଚର ମୋର ଠିକ୍ଠାକ୍ରେ ଯିବ କି ନାହିଁ, ଭଲ ଅଛି କି ନାହିଁ। ଏଇ ପ୍ରକାରର ଚିନ୍ତାଧାରା ଆଜି ଆପଣ ମନକୁ ଟିକେ ଭାରାକ୍ରାନ୍ତ କରିପାରେ। ସେଥିପ୍ରତି ଟିକେ ଯତ୍ନବାନ ଆଜି ଆପଣ ହୁଅନ୍ତୁ। କୌଣସି କଥାକୁ ଏତେ ଚିଡ଼ଚିଡ଼ା ଭାବରେ ନିଅନ୍ତୁ ନାହିଁ। ଫ୍ୟାମିଲିକୁ ଟିକେ ଟାଇମ୍ ଦିଅନ୍ତୁ। ପରିବାରରେ ପିତା ମାତା, ନିଜର ଯଦି ସନ୍ତାନ ଅଛନ୍ତି, ହଜବେଣ୍ଡ ୱାଇଫ୍ ସମସ୍ତେ ବହୁତ ଖୁସି ହେଇକି ଚଲନ୍ତୁ। କାହିଁକିନା ଯଦି ଆଜି ଆପଣ ପରିବାରକୁ ସମୟ ଦେଉଛନ୍ତି, ସେଇଟା ଆପଣଙ୍କର ଅତ୍ୟଧିକ ଚିନ୍ତା ଯେଉଁଟା ରହିଛି ମନରେ, ସେଇଟାକୁ ଦୂରୀଭୂତ କରିଦେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା। ନେକ୍ସଟ ଆସିବା ଆମର କନ୍ୟା ରାଶିକୁ। କନ୍ୟା ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କ ରାଶିରେ ଶୁକ୍ରଙ୍କର ସ୍ଥିତି, ଆପଣଙ୍କର ରାଶ୍ୟାଧିପତି ବୁଧ ଆପଣଙ୍କର ରହିଛନ୍ତି। ଦ୍ୱାଦଶ କ୍ଷେତ୍ରରେ ବୁଧଙ୍କର ସ୍ଥିତି ରହିଛନ୍ତି। ବୁଧ ଦ୍ୱାଦଶ କ୍ଷେତ୍ରରେ ରହିଥିବା କାରଣରୁ ଆଜି ଆପଣ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ନା କୌଣସି କାର୍ଯ୍ୟରେ ଆଜି ଆପଣ ଟିକେ ତିକ୍ତତା ଭାବ ଯୋଗ ଦେଖାଦେଉଛି। ମନ ଟିକେ ଭାରାକ୍ରାନ୍ତ ରହିବ। ପୂର୍ବରୁ ଥିବା ବାଦ ବିବାଦ ଆଜି ଆପଣଙ୍କର ମନକୁ ଟିକେ ଭାରାକ୍ରାନ୍ତ କରିପାରେ। ହଠାତ୍ ଉପରେ କେଉଁଟା ଭଲ କେଉଁଟା ମନ୍ଦ ଇତ୍ୟାଦି ଆପଣଙ୍କର ଜାଣିପାରୁନଥିଲେ, ଆଜି ଆପଣ ନିଶ୍ଚିନ୍ତ ଭାବରେ ଜାଣିବାର ମଧ୍ୟ ଚେଷ୍ଟା ଜାରି ରଖିବେ ଏବଂ କିଛି ଗୋଟେ ଆଗକୁ ପ୍ଲାନିଂ କରିବାର ମଧ୍ୟ ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ଯେମିତିକି ଆଗକୁ ପୂଜା ପାଠ ଆସୁଛି, ସବୁ ପାର୍ବଣ ଋତୁ ଆସୁଛି, ତେଣୁ ଏଇସବୁ ଆଜିଠାରୁ ଆପଣଙ୍କର ପ୍ଲାନିଂ କରିପାରନ୍ତି। ମୁଁ ଏଇ ଦଶହରାରେ କ'ଣ ପିନ୍ଧିବି କି ଏଇ ଗଣେଶ ପୂଜାରେ କେଉଁଟା କିଣିବି ଇତ୍ୟାଦି ଆପଣଙ୍କର ମନକୁ ଟିକେ ବିଚଳିତ ମଧ୍ୟ କରିପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, ଆପଣଙ୍କର ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ଠିକ୍ଠାକ୍ରେ ଯିବ। କୌଣସି କାର୍ଯ୍ୟକୁ ନେଇକି ବ୍ୟସ୍ତତା ଅନୁଭବ କରୁଥିଲେ, ଆଜି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ସବୁ କାର୍ଯ୍ୟ ଆଜି ଆପଣଙ୍କର ବହୁତ ଭଲରେ ପରିଲକ୍ଷିତ ରହିବ। ଆଜି ଆପଣଙ୍କର କିଛି ଗୋଟେ ବାହାରକୁ ଯିବାର ପ୍ଲାନିଂ କରିପାରନ୍ତି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ପାଠପଢ଼ାରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ ରହିବ। ପାଠପଢ଼ାଟାକୁ ଆପଣଙ୍କର ପିଲାମାନେ ସିରିୟସଲି ନେବେ ଦେଖିବେ। ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନେ ଗୃହ ସାଜସଜ୍ଜା ପ୍ରତି ମଧ୍ୟ ଯତ୍ନବାନରେ ରହିବେ। ଯଦି ଆପଣଙ୍କର ବ୍ୟବସାୟୀ ଚାଲିଛି, ତେବେ ବ୍ୟବସାୟିକ ସ୍ଥିତିକୁ ମଧ୍ୟ ଆଗକୁ ବଢ଼େଇବାର ପ୍ଲାନିଂ ମଧ୍ୟ କରିପାରନ୍ତି। ଆସନ୍ତୁ ଜାଣିବା ବିଛା ରାଶିକୁ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦେଖିବେ, ଆଜି ଦିନଟି ଆପଣଙ୍କର କାର୍ଯ୍ୟ କରିବାର ନିପୁଣତା ବଢ଼ିବ, ମାନେ ସ୍କିଲ୍ ଡେଭଲପମେଣ୍ଟ ଯେଉଁଟା ଆପଣ କହୁଛନ୍ତି। ଯେକୌଣସି କାର୍ଯ୍ୟ ଆପଣଙ୍କର, ଭଲ ଚାଷବାସ କରନ୍ତୁ କି ଭଲ ଟେଲରିଂ କରନ୍ତୁ କି ଭଲ ପାର୍ଲରରେ ମଧ୍ୟ କାର୍ଯ୍ୟ କରନ୍ତୁ କିମ୍ବା ନିଜସ୍ୱ କିଛି IT sector, electronic sector, media ଲାଇନରେ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସବୁ ସେକ୍ଟର କଥା ମୁଁ ଏଠି କହୁଛି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟର ପାୱାରଟା ଗୋଟେ ବଢ଼ିବ। ଯେମିତିକି ଆପଣଙ୍କୁ ଲାଗିବ ନା, ମୁଁ ଏଇ କାର୍ଯ୍ୟ ତ କରୁଛି, ତାକୁ ଆଉ ଟିକେ ଅପଡେଟେଡ଼ ହେବା, ଆଉ ଟିକେ ଭଲ କାର୍ଯ୍ୟ କରିବା। ଏଇ ପ୍ରକାରର ସ୍କିଲ୍ ଡେଭଲପମେଣ୍ଟଟା ଆପଣଙ୍କର ଦେଖାଦେଉଛି ଏବଂ ଏଇ ସ୍କିଲ୍ ଡେଭଲପମେଣ୍ଟ କାରଣରୁ ଆପଣଙ୍କର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆରେ ରହୁଛି। ଆଗାମୀ ଦିନମାନଙ୍କରେ ଆପଣ ବହୁତ ଭଲରେ ମଧ୍ୟ ଆପଣଙ୍କର ଗ୍ରୋଥଟା ରହିବ, କାର୍ଯ୍ୟ କରିବାର କ୍ଷମତା ମଧ୍ୟ ରହିବ ଇତ୍ୟାଦି ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ତେଣୁ ଆଜି ଦିନଟି ଯାହା ବି ସ୍କିଲ୍ ଅଛି, ତାହାକୁ ଆପଣ ଚେଷ୍ଟା କରନ୍ତୁ, ମୁଁ ଆହୁରି ବହୁତ ବଢ଼ିଆ ସେ ଉଠେଇ ପାରିବି। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଧନୁରାଶିକୁ। ଧନୁରାଶି ବ୍ୟକ୍ତିବିଶେଷମାନେ ଦେଖିଥିଲେ, ଆପଣଙ୍କର ଗତ କିଛି ଦିନ ଧରିକି ମାନସିକ ଅଶାନ୍ତି ଦେଇକି ଗତି କରୁଥିଲେ, ମନ ବିଚଳିତ ଥିଲା। ମାତ୍ର ଆଜି ଦେଖିବେ ଆପଣଙ୍କର ମନ କେତେ ଶାନ୍ତ ରହିବ। ଆଜି ଆପଣଙ୍କୁ କୌଣସି ନା କୌଣସି କଥାକୁ ନେଇକି ଆପଣ ପୂର୍ବରୁ ବିରକ୍ତି ଭାବ ପ୍ରକାଶ କରୁଥିଲେ, ଆଜି ଦେଖିବେ ଆପଣଙ୍କ ମନ ଶାନ୍ତ ରହିବା ମଧ୍ୟ ଆଜି ଆପଣଙ୍କର ପାଇଁ ଗୋଟେ ଭଲ ଦିନଟିଏ। କୌଣସି ନା କୌଣସି କାର୍ଯ୍ୟକୁ ଆପଣ ଉତ୍ସାହ ନେଇକି କାର୍ଯ୍ୟ କରିବେ। କିଛି ବ୍ୟବସାୟ କରିବାକୁ ଆପଣ ପ୍ଲାନିଂ କରିବେ। ଆଗରୁ ଯଦିଓ ଆପଣଙ୍କର କର୍ମ ଜୀବନ ଥିଲା, ଆପଣଙ୍କର କିଛି ବ୍ୟବସାୟ କରିବାକୁ ପ୍ଲାନିଂ କରିବେ ଏବଂ ଭଲ ବ୍ୟବସାୟ ମଧ୍ୟ କରିବେ। ମାନସିକ ରୂପରେ ଶାନ୍ତି ରହିବା ହେତୁ ଆଜି ଆପଣଙ୍କର ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ଆଜି ଆପଣଙ୍କ ଦିନଟି ଭଲରେ ଅଛି। ସନ୍ତାନମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ, ପିଲାମାନଙ୍କ ସହିତ କିଛି ଗୁଡ୍ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ଦିନଟି ଆହୁରି ବଢ଼ିଆରେ ଯିବ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ନେକ୍ସଟ, ଆମେ ଆଲୋଚନା କରିବା ଧନୁରାଶି ପରେ ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ, ଆଜି ଆପଣଙ୍କର ଖାଦ୍ୟ ପେୟ ବସନ ଭୂଷଣ ପ୍ରାପ୍ତି ଯୋଗ। ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି ଯାହା ବି କରୁଛନ୍ତି, ନିଜର ଭଲ ପାଇଁ କରିବେ। ଆଜି ଆପଣଙ୍କର ନିଜକୁ ନିଜେ ଟିକେ ଟାଇମ୍ ଦେବେ, ଏତେ ଦିନ ତ ଅନ୍ୟମାନଙ୍କ ପାଇଁ କରିଛନ୍ତି ବୋଲି ଭାବିବେ, ନିଜ ପାଇଁ ଟିକେ ଟାଇମ୍ ଦେବି, ନିଜକୁ ଟିକେ ବହୁତ ଭଲରେ ମେଣ୍ଟେନ୍ କରିକି ରଖିବି ଇତ୍ୟାଦି ଆପଣଙ୍କର ଯୋଗ ଆଜି ଦେଖାଦେଉଛି। ଦିନଟି ମୋଟାମୋଟି ଆର୍ଥିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଏବଂ ଆପଣଙ୍କର ମାନସିକ ସୁସ୍ଥତା କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଆପଣଙ୍କ ପାଇଁ ପଜିଟିଭଲି ଅଛି। ଆହୁରି ପଜିଟିଭ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆମର ନେକ୍ସଟ ରାଶି କୁମ୍ଭ ରାଶିକୁ। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଦ୍ୱାଦଶ ଚନ୍ଦ୍ର କ'ଣ କରେ? ମାନସିକ ସ୍ଥିତିକୁ ବିଚଳତା କରାଏ। ଦ୍ୱାଦଶ ଚନ୍ଦ୍ର ମନ ଅସ୍ଥିର କରିଦେବ। ହଠାତ୍ ଉପରେ ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟକୁ ନେଇକି ଚିନ୍ତିତ ଥିବେ, ଦେଖିବେ ମାନେ ଆଜି ଟିକେ ବେଶୀ ଚିନ୍ତା ବଢ଼ିଯିବ ଆଜି ଆପଣଙ୍କର। ପିଲାମାନଙ୍କ ପାଇଁ ହଉ, ପାରିବାରିକ ଚିନ୍ତା ହଉ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ଚିନ୍ତିତ ମଧ୍ୟ ରହିବେ, ମନ ବିଚଳିତ ରହିବ। ହଠାତ୍ ଉପରେ ଖର୍ଚ୍ଚର ପରିମାଣଟା ମଧ୍ୟ ବଢ଼ିଯାଇପାରେ। ସେଥିପାଇଁ ଖର୍ଚ୍ଚର ପରିମାଣ ଉପରେ ଟିକେ ନିୟନ୍ତ୍ରଣ ଲଗାନ୍ତୁ। ମାନସିକ ସ୍ଥିତିକୁ ଟିକେ ଠିକ୍ଠାକ୍ରେ ରଖନ୍ତୁ। କୌଣସି କଥାକୁ ଏତେ ଗୁରୁତ୍ୱ ସହକାରେ ନିଅନ୍ତୁ ନାହିଁ। ନିଜର ଯଦି ଯେଉଁଟା ଆପଣଙ୍କର ମାନସିକ ସ୍ଥିତିକୁ ବିଚଳିତ କରୁଛି, ସେଇ କାର୍ଯ୍ୟରୁ ଦୂରେଇକି ଟିକେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ଶେଷ ରାଶି ମୀନ ରାଶିକୁ। ମୀନ ରାଶିରେ ଆଜି ଆପଣଙ୍କର ପଞ୍ଚମ କ୍ଷେତ୍ରରେ ବୃହସ୍ପତି ଥିଲେ ମଧ୍ୟ ଷଷ୍ଠ କ୍ଷେତ୍ରରେ ବୁଧଙ୍କର ସ୍ଥିତି। ନିଜର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ହଠାତ୍ ଉପରେ ଆପଣଙ୍କର ଇଆଡ଼ୁ ସିଆଡ଼ୁ କାହାକୁ କହିଦେବେନି। ମେନଲି ମାଆଙ୍କ ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ହଠାତ୍ ଉପରେ ମାଆଙ୍କ ଶରୀର ଅସୁସ୍ଥତା ଲାଗିପାରେ। କୌଣସି ନା କୌଣସି କାରଣରୁ ମାଆଙ୍କ ସହିତ ଟିକେ ତିକ୍ତତା ଭାବ ମଧ୍ୟ ଆପଣଙ୍କ ପ୍ରକାଶ ପାଇପାରେ। ସାଙ୍ଗସାଥି ହେଉଛନ୍ତି ଯଦି ଟିକେ କେୟାରଫୁଲି ସାଙ୍ଗସାଥି ହେବେ। ମିଛୁଟାରେ ଆଜି ଆପଣଙ୍କୁ କିଛି ବ୍ଲେମ୍ ହେବାକୁ ମଧ୍ୟ ପଡ଼ିପାରେ। ସେଥିପାଇଁ ଦିନଟି ଆଜି ଆପଣଙ୍କର କେୟାରଫୁଲି ରୁହନ୍ତୁ। ବେଶୀ କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ପରିସ୍ଥିତିକୁ ଯାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଦୈନିକ ଉପାୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର ବାରେ ବାରେ ଭୁଲ ସମ୍ପର୍କ କ'ଣ ପାଇଁ ପଡ଼ନ୍ତି। ଦର୍ଶକ ବନ୍ଧୁ, ଦେଖିଥିବେ ବହୁତ ଲୋକ କ'ଣ କରନ୍ତି, ବହୁତ ପିଲା ଆପଣଙ୍କର ଯେଉଁ ସମ୍ପର୍କ ଆପଣଙ୍କର ଭବିଷ୍ୟତରେ କିଛି ଆଶା ଭରସା ନାହିଁ, ସେଇ ସମ୍ପର୍କ ସହିତ ଯୋଡ଼ି ହେଇଯାଆନ୍ତି। ଯେମିତିକି ଆମର କୁହାଯାଏ ବିବାହ ପୂର୍ବଜନ୍ମର ନିରୂପଣ ରହିଛି, କିନ୍ତୁ ହଠାତ୍ ଉପରେ ଆପଣ ଯେତେବେଳକୁ ପ୍ରେମ କରି ବସୁଛନ୍ତି, ଗୋଟେ ଅଲଗା ପ୍ରେମ କରି ବସୁଛନ୍ତି, ପୁଣି କିଛି ଦିନ ପରେ ତା ସହିତ ବ୍ରେକଅପ୍ ହେଉଛି, ପୁଣି ଆଉ ଜଣଙ୍କ ସହିତ ପ୍ରେମ ହେଉଛି, ପୁଣି କିଛି ଦିନ ପରେ ବ୍ରେକଅପ୍ ହେଉଛି, ଏଇ ପ୍ରକାରର ସିଚୁଏସନ୍ ଗୁଡ଼ାକ କଣ୍ଟିନ୍ୟୁ କରୁଛି। ଯଦି ଏଇ ସିଚୁଏସନ୍ କଣ୍ଟିନ୍ୟୁ କରୁଛି ଆପଣଙ୍କର, ଏଇଟା କ'ଣ ଆପଣଙ୍କର ସହିତ ଘଟୁଛି ନା ସମସ୍ତଙ୍କ ସହିତ ଘଟୁଛି? ସମସ୍ତଙ୍କ ସହିତ ଘଟୁନି ଆଜ୍ଞା। ଯେଉଁମାନଙ୍କର ଜାତକରେ ଏଇ ରିଲେଟେଡ୍ ପ୍ରୋବ୍ଲେମ୍ ଥାଏ, ସେମାନଙ୍କ ସହିତ ଏଇ ପ୍ରକାରର ସିଚୁଏସନ୍ ଘଟିଥାଏ। ତେବେ କେଉଁ ଗ୍ରହ ଏଥିପାଇଁ ଦାୟୀ? ତେବେ ଭୁଲ ସମ୍ପର୍କ ଯେତେବେଳକୁ ମଣିଷ ପଡ଼ିଥାଏ, ଦେଖନ୍ତୁ, ପ୍ରେମ ସମ୍ପର୍କ ଆଉ ଆପଣଙ୍କର ମାନେ ବିବାହ ସମ୍ପର୍କ ଆମର ଦୁଇଟା ଜାଗାରୁ ଦେଖାଦେଇଥାଏ, ଯେଉଁଟାକି ଆପଣଙ୍କର ପଞ୍ଚମ କ୍ଷେତ୍ରଟାକୁ କୁହାଯାଏ ପ୍ରେମ ପ୍ରଣୟ କ୍ଷେତ୍ର ଏବଂ ସପ୍ତମ କ୍ଷେତ୍ରଟାକୁ କୁହାଯାଏ ବିବାହ କ୍ଷେତ୍ର। ଏଇଟା ଖାଲି ବିବାହ ଆଉ ପ୍ରେମ ପାଇଁ ମୁଁ କହୁନି, ଆପଣଙ୍କର ବ୍ୟବସାୟୀରେ ମଧ୍ୟ ଠିକ୍ ଏଇଟା ମଧ୍ୟ ଲାଗୁ ହୋଇଥାଏ। ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ବାରେ ବାରେ କରିକି ବିଜନେସରେ ଧୋକା ଖାଉଛନ୍ତି, ବିଜନେସ୍ ପାର୍ଟନର ଠାରୁ ଧୋକା ଖାଉଛନ୍ତି, ଏଇ ପ୍ରକାର ସମ୍ପର୍କଟା ହୋଇଥାଏ। ତେବେ ଆପଣଙ୍କର ଯଦି ପ୍ରେମ ସମ୍ପର୍କଟା ଆପଣଙ୍କର କଣ୍ଟିନ୍ୟୁ ରହୁଛି, ପ୍ରେମ ସମ୍ପର୍କ ଆପଣଙ୍କର ମାନେ ଦେଖନ୍ତୁ, ପଞ୍ଚମ କ୍ଷେତ୍ରଟା ଯେତେବେଳକୁ ଆପଣଙ୍କର କୌଣସି କ୍ରୂର ଗ୍ରହ ଦ୍ୱାରା ପୀଡ଼ିତ ହୋଇଥାଏ, ଯେମିତିକି ପଞ୍ଚମ କ୍ଷେତ୍ରରେ ଆପଣଙ୍କର କେତୁ ବସିଗଲେ, ପଞ୍ଚମ କ୍ଷେତ୍ରରେ ଆପଣଙ୍କର ରାହୁ ରହିଗଲେ, ପଞ୍ଚମ କ୍ଷେତ୍ରରେ ଆପଣଙ୍କର କୌଣସି ନା କୌଣସି ମାନେ କ୍ରୂର ଗ୍ରହ ରହିଲେ, ଶନି ରହିଲେ, ମଙ୍ଗଳ ରହିଲେ, ତେବେ କ'ଣ ହେବ? ଆପଣଙ୍କର ରିଲେସନସିପ୍ଟା ନା ବ୍ରେକଅପ୍ ହେଇଯିବ। ତ ଏଇଠି ଏଇ ସିଚୁଏସନରେ କ'ଣ ହୋଇଥାଏ, ଆପଣ ନିଜେ ଟିକେ ମାନେ ସଜାଗ ରହିବା କଥା। କିମ୍ବା ପଞ୍ଚମ ଘରେ ଯେଉଁ ଗ୍ରହ ଅଛନ୍ତି ତାହା ପୁନଶ୍ଚ ଯଦି ବକ୍ରି ଅଛନ୍ତି, ସେମାନେ ବାରେ ବାରେ କରିକି ସମ୍ପର୍କଟାକୁ ବଦଳାଇଥାନ୍ତି। ତେଣୁ ଏଇ ଯେଉଁ ସମ୍ପର୍କ ଯେଉଁ ବଦଳାଇଥାନ୍ତି, ତା ଫଳରେ ତାଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ହୋଇଥାଏ, ଯେମିତିକି ଆପଣଙ୍କର ବିବାହ ଉପରେ ଅଶାନ୍ତି, ଗଣ୍ଡଗୋଳ, ପାର୍ଟନରସିପ୍ରେ ଧୋକା ଇତ୍ୟାଦି ବହୁତ ନେଗେଟିଭ୍ ଫଳଟା ଆପଣଙ୍କର ଦେଖାଦେଇଥାଏ, ଯାହା ଆପଣଙ୍କର ମାନସିକ କ୍ଷେତ୍ରକୁ ମଧ୍ୟ ଆପଣଙ୍କର ବିପର୍ଯ୍ୟୟ ମଧ୍ୟ କରେଇଥାଏ। ଯେଉଁମାନଙ୍କର ପଞ୍ଚମ କ୍ଷେତ୍ରରେ ଏଇ ପ୍ରକାରର ଗ୍ରହ ପୀଡ଼ିତ ଥାନ୍ତି, ତାଙ୍କର ବିଜନେସରେ ମଧ୍ୟ ବାରେ ବାରେ କରି ଧୋକା ଦେଖିବାକୁ ମିଳିଥାଏ। କିନ୍ତୁ ଯେତେବେଳକୁ ସପ୍ତମ କ୍ଷେତ୍ରକୁ ଯିବା, ବହୁତ କ୍ଷେତ୍ର ଦେଖିବେ ଆପଣଙ୍କର ପ୍ରେମରେ ସିନା ଧୋକା ପାଇଯାଉଛନ୍ତି, ବିବାହ ପରେ ତାଙ୍କର ସ୍ଥିରତା ପଳେଇ ଆସୁଛି। ଯଦି ଆମେ ସପ୍ତମ କ୍ଷେତ୍ରକୁ ଯିବା, ସପ୍ତମ କ୍ଷେତ୍ରରେ ଯଦି ଆପଣଙ୍କର ଜାତକର ସପ୍ତମ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସପ୍ତମ କ୍ଷେତ୍ରରେ ଯଦି ଆପଣଙ୍କର ଶୁଭ ଗ୍ରହ ଥିବେ, ତେବେ ଆପଣଙ୍କର ପ୍ରେମରେ ବାଧାବିଘ୍ନ ଆସିଲେ ମଧ୍ୟ ଆପଣଙ୍କର ବିବାହ ଲାଇଫଟା ଠିକ୍ଠାକ୍ ଚାଲିବ। ଯଦି ସପ୍ତମରେ ଶୁଭ ଗ୍ରହ ଥାଆନ୍ତି, ତେବେ ଆପଣଙ୍କର ବ୍ୟବସାୟରେ ମଧ୍ୟ ପାର୍ଟନରଙ୍କ ସହିତ ଶୁଭ ସମ୍ପର୍କ ରହିବ, ଅଶାନ୍ତିମୟ ପରିବେଶ ରହିବ ନାହିଁ। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହୁଛି, ପ୍ରତ୍ୟେକ ସୋମବାର ଦିନ ନିଜେ ଶିବଙ୍କ ପାଖକୁ ଯାଇକି ଜଳ ଅର୍ପଣ କରନ୍ତୁ। ଶିବଙ୍କ ମଥାରେ ନିଜର ନାମ ଗୋତ୍ର ସହିତ ଶିବଙ୍କ ମଥାରେ ଜଳ ଅର୍ପଣ କରନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯଦି ବାରେ ବାରେ ମଧ୍ୟ ଧୋକା ହେଉଛି, ଯେଉଁ ସମ୍ପର୍କ ଆପଣଙ୍କର ପଇସା କେତେ ଜଣ ନେଉଛନ୍ତି, ଫେରଉନାହାନ୍ତି, ଭୁଲ ସମ୍ପର୍କରେ ଆପଣ ପଡ଼ିଯାଉଛନ୍ତି ଆର୍ଥିକ କ୍ଷେତ୍ରରେ ମଧ୍ୟ, ତାଙ୍କ ପାଇଁ ମଧ୍ୟ ଶିବଙ୍କର ପୂଜାଟା ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ମେଷ ରାଶିରେ କେଉଁ ପ୍ରକାର କର୍ମ ତାଙ୍କ ଲାଇଫକୁ ଉନ୍ନତିକାରକ କରିଥାଏ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ରାଶିଆଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ। ରାଶି ତତ୍ତ୍ୱ ହେଉଛି ଅଗ୍ନି ତତ୍ତ୍ୱ। ଯେତେବେଳକୁ ମେଷ ରାଶି ବ୍ୟକ୍ତିବିଶେଷମାନେ କର୍ମ ଉପରେ ଆସିବା, ତାଙ୍କର କର୍ମାଧିପତି ହେଉଛନ୍ତି ଶନି। ତେବେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ସେମାନେ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ବହୁତ ନିଷ୍ଠାର ସହିତ କରନ୍ତି। ତାଙ୍କ ଭିତରେ ଗୋଟେ କାର୍ଯ୍ୟ କରିବାର ଗୋଟେ କ୍ଷମତା ଥାଏ, ଗୋଟେ ଜିଲ୍ ଥାଏ ଯେ ନା, ମୁଁ ଏଇ କାର୍ଯ୍ୟଟା ମୋର କରିବାର ଅଛି। ଗୋଟେ ଜିଲ୍ ଆପେ ଆପେ ଉନ୍ନତିକାରକ କାର୍ଯ୍ୟ କରିଥାନ୍ତି। ତ ମେଷ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ରାଶି ଅଧିପତି ଯେହେତୁ ମଙ୍ଗଳ, ମଙ୍ଗଳ କାହାର କାର୍ଯ୍ୟ କରେ? ସେନାପତି କାରକ କାର୍ଯ୍ୟ କରେ। ଯଥା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଉଚ୍ଚସ୍ଥ ଅଧିକାରୀ ହୁଅନ୍ତୁ, ପୋଲିସ କିମ୍ବା ସେନା ବିଭାଗରେ କାର୍ଯ୍ୟ କରିବା ହେଉ, ପୋଲିସ ବିଭାଗରେ କାର୍ଯ୍ୟ କରିବା ହେଉ, ସରକାରୀର ଉଚ୍ଚ ବିଦ୍ୟା ଯେଉଁଟାକି ଆପଣଙ୍କର ଆଡ଼ମିନ୍ ଲାଇନରେ କାର୍ଯ୍ୟ କରିବାର ହେଉ ଇତ୍ୟାଦି ଆପଣଙ୍କର ମାନେ ଯୋଗଟା ଥାଏ। ନଚେତ୍ ଯଦି ଇଞ୍ଜିନିୟରିଂ ମଧ୍ୟ ପଢ଼ନ୍ତି, ତାଙ୍କର ଆପଣଙ୍କର ଆର୍କିଟେକ୍ଚର ଇଞ୍ଜିନିୟରିଂ, ନଚେତ୍ ଆପଣଙ୍କର ଯେଉଁଟା ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂ, ସେଇ ଲାଇନରେ ମଧ୍ୟ ଆପଣ ଯଦି ଯାଉଛନ୍ତି, କାହିଁକିନା ଭୂମି ତତ୍ତ୍ୱ, ସିଭିଲର କାମ ହେଲା କ'ଣ? ଭୂମି ଉପରେ କାମ କରୁଛନ୍ତି। ଯଦି ତାରି ଉପରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର କର୍ମ ଜୀବନଟା ବହୁତ ବଢ଼ିଆ ରହିଯାଇଥାଏ। ଯଦି ମେଷ ରାଶି ଆପଣଙ୍କର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ହାତରେ ଛୁରୀ ଖଣ୍ଡା ଇତ୍ୟାଦି ଧରିକି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପୋଲିସ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେନା ବିଭାଗରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଦେଖିବେ ଆପଣଙ୍କର ନେମ୍ ଫେମ୍ ବଢ଼ିବା ସହିତ କାର୍ଯ୍ୟ କରିବାର ଦକ୍ଷତାଟା କେତେ ସୁନ୍ଦର ବଢ଼ିଯାଇଥାଏ। ଆସିବା ବ୍ୟବସାୟୀକୁ। ବ୍ୟବସାୟିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ହଁ, ଆଉ ଗୋଟେ କଥା, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ମେଡ଼ିକାଲ ରିଲେଟେଡ୍ ଲାଇନ୍, ଯେଉଁମାନେ ଆପଣଙ୍କର ଦେଖିବେ ଭଲ ଭଲ ସର୍ଜରୀ କରିଥାନ୍ତି, ସେମାନଙ୍କର ପ୍ରାୟତଃ ମେଷ ରାଶି ହୋଇଥାଏ। କାହିଁକିନା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ମେଡ଼ିକାଲ ରିଲେଟେଡ୍ ଲାଇନ୍, ହାତରେ ଯନ୍ତ୍ରପାତି ରଖିକି ମେଡ଼ିକାଲ କାମ କରିବା, ମାନେ ଛୁରୀ ଫୁରୀ ଧରିବା ଇତ୍ୟାଦି, ଆପଣଙ୍କର କାର୍ଯ୍ୟ ଯାହା କରୁଛନ୍ତି ମେଡ଼ିକାଲ ରିଲେଟେଡ୍ କାର୍ଯ୍ୟ, ତାହା ଆପଣ ନିଶ୍ଚିନ୍ତ ଭାବରେ ଫୁଲଫିଲ୍ ମଧ୍ୟ କରିପାରିବେ। ତା ଛଡ଼ା ଆପଣଙ୍କର ଏଗ୍ରିକଲଚର ରିଲେଟେଡ୍ ଲାଇନ୍ ମଧ୍ୟ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଜ୍ୟୋତିଷ ଚର୍ଚ୍ଚାରେ। ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଆପଣମାନେ ପଠାଇଥିବା ଗୋଟେ ହ୍ୱାଟ୍ସଆପ୍ ମେସେଜ। କିନ୍ତୁ ମୁଁ ବାର ବାର କରି ରିକ୍ୱେଷ୍ଟ କରିଛି ଯେ ଆପଣମାନେ ନାଁ ସହିତ ଆପଣଙ୍କର ପଠାନ୍ତୁ କୋଶ୍ଚିନ୍। ଆପଣ ଏଠି ନାଁଟା ମେନସନ୍ କରିନାହାନ୍ତି। 7 ଡିସେମ୍ବର 2003, ଦିନ 12:25 ଆପଣଙ୍କର ଜନ୍ମ ସମୟଟା। ଆପଣଙ୍କର କୋଶ୍ଚିନ୍ ହେଉଛି କର୍ମ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ, ଜାତକ ହେଉଛି ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଏଇଟା ଆପଣଙ୍କର 3/2 ବୃଷ ରାଶିର ଜାତକ। ଏଇଟା ହେଉଛି ଆପଣଙ୍କର କୁମ୍ଭ ରାଶିର ଜାତକ। ଆପଣଙ୍କର ଲଗ୍ନ ହେଉଛି ଜାତକରେ ମୀନ ଲଗ୍ନର ଜାତକ ଏବଂ ନବାଂଶର ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନର ଜାତକ। ଜାତକରେ ଆପଣ ଦେଖନ୍ତୁ, ଆପଣଙ୍କର ରାଶିଚକ୍ର ଏବଂ ନବାଂଶରେ ଲଗ୍ନ ମଙ୍ଗଳରେ ଅବସ୍ଥିତ ରହିଛନ୍ତି। ତ ମଙ୍ଗଳ ଦୁଇଟା ଆକରେ ଆପଣଙ୍କର ଲଗ୍ନରେ ଯେହେତୁ ଅବସ୍ଥିତ ରହିଛନ୍ତି ଏବଂ କର୍ମକ୍ଷେତ୍ରରେ ଏଇ ଜାତକରେ ଦେଖନ୍ତୁ, ବୁଧ ଏବଂ ଶୁକ୍ର କର୍ମକ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ବୁଧ ହେଉଛି ଆପଣଙ୍କର ସପ୍ତମାଧିପତି ଏବଂ ଚତୁର୍ଥାଧିପତି ଏବଂ ଶୁକ୍ର ହେଉଛି ଅଷ୍ଟମାଧିପତି ଏବଂ ତୃତୀୟାଧିପତି। ଜାତକରେ କର୍ମକ୍ଷେତ୍ରରେ ଏକତ୍ରିତ ଅବସ୍ଥିତ ରହିଛନ୍ତି। ଏଇ ଜାତକରେ କର୍ମଜୀବ ଆପଣଙ୍କର ଭାଗ୍ୟାଧିପତି ଲଗ୍ନରେ ଅବସ୍ଥିତ। ଜାତକ ବହୁତ ଭଲ ଜାତକ। ଚେଷ୍ଟା କରନ୍ତୁ, ସରକାରୀ କର୍ମ ପାଇଁ ଟିକେ ଟ୍ରାଏ କରନ୍ତୁ, ପଢ଼ାପଢ଼ି କରନ୍ତୁ ମନ ଧ୍ୟାନ ଦେଇକି। କର୍ମାଧିପତି ଷଷ୍ଠରେ, ଆପଣଙ୍କର ଜାତକରେ କର୍ମାଧିପତି ବୃହସ୍ପତି ତା ଷଷ୍ଠରେ, ଯେତେବେଳକୁ ଲଗ୍ନ କର୍ମ ଆଉ ଆପଣଙ୍କର ଷଷ୍ଠ ଯେତେବେଳକୁ ଆପଣଙ୍କର କିଛି ନା କିଛି ଗୋଟେ ସମ୍ପର୍କ ତିଆରି କରେ, ନିଶ୍ଚିନ୍ତ ଭାବରେ ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ କରନ୍ତି। ତେଣୁ ଆପଣଙ୍କର ଜାତକରେ କର୍ମାଧିପତି ଷଷ୍ଠରେ ଆପଣଙ୍କର 14 ଅକ୍ଟୋବର 2028 ପର୍ଯ୍ୟନ୍ତ ଭଲ ପିରିୟଡ଼ ଚାଲିଛି। ବର୍ତ୍ତମାନ ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛି। 2028 ମସିହା ଅକ୍ଟୋବର ମାସ 14 ତାରିଖ ମଧ୍ୟରେ ଆପଣଙ୍କର ଭଲ କର୍ମରେ ଆଗକୁ ଆପଣ ନିୟୋଜିତ ହେଇପାରିବେ। ମାତ୍ର ମନ ଧ୍ୟାନ ଦେଇକି ପଢ଼ାପଢ଼ି କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆଗକୁ ଶୁଭ ଫଳ ପ୍ରାପ୍ତି କରିପାରିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କେବଳ ଗୋଟେ କଥା କହିବି। ପ୍ରତିକାର ସ୍ୱରୂପ ଆପଣ ରୁବି ବୋଲି ଗୋଟେ ଷ୍ଟୋନ୍ ମିଳେ, ରୁବି ମାଣିକ୍ୟ, ଯେଉଁଟା ଆପଣଙ୍କର ଓଡ଼ିଆରେ ନାଁଟା ହେଉଛି ମାଣିକ୍ୟ। ତ ସେଇ ଷ୍ଟୋନ୍ଟାକୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଆପଣ ଧାରଣ କରନ୍ତୁ କପର ଧାତୁ ସହ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କର ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା। ଶୁଭ୍ରାଦୀପ କର ଆପଣ ପଠେଇଛନ୍ତି ଆପଣଙ୍କର ଯାଜପୁରରୁ, ଜବ୍ ଏବଂ ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହିଁଛନ୍ତି। 14/6/1995, 6:10 ସକାଳ, ଆପଣଙ୍କର ମ୍ୟାରେଜ୍ ଏବଂ ଆପଣଙ୍କର କର୍ମ ଜୀବନ ଉପରେ ଆପଣ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ରାଶି ଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଧନୁରାଶି ଜାତକ, 19/9 ଧନୁରାଶିର ଜାତକ, ଲଗ୍ନ ଏଇ ଜାତକରେ ମିଥୁନ ଲଗ୍ନର ଜାତକ। ନବାଂଶରେ ହେଉଛି ଆପଣଙ୍କର କର୍କଟ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର ସପ୍ତମାଧିପତି ଏବଂ କର୍ମାଧିପତି ଏ ଦୁଇଟା ହେଉଛନ୍ତି ବୃହସ୍ପତି। ଜାତକରେ ସପ୍ତମାଧିପତି କର୍ମାଧିପତି ଆପଣଙ୍କର ଷଷ୍ଠ ଘରେ ବିଛା ଘରେ ଅବସ୍ଥିତ ରହିଛନ୍ତି। ଜାତକରେ ଆପଣଙ୍କର ଏଇ ଜାତକ ଅନୁଯାୟୀ ଆପଣଙ୍କର ବୃହସ୍ପତି ହେଉଛନ୍ତି ବାଧକ ଗ୍ରହ। କ'ଣ ପାଇଁ ବାଧକ ଗ୍ରହ? କାହିଁକିନା ଆପଣଙ୍କର ବିଶ୍ୱଭାବ ରାଶି, ବିଶ୍ୱଭାବ ରାଶିକୁ ସପ୍ତମ କ୍ଷେତ୍ର ସପ୍ତମାଧିପତିଟା ହେଉଛି ଆମର ବାଧକ। ଜାତକରେ ସପ୍ତମାଧିପତି ବୃହସ୍ପତି ଆପଣଙ୍କର ବାଧକ ଭାବରେ ପରିଚିତ ଏଇଠି ରହିଲେ। ଜାତକର ଆପଣଙ୍କର ବିବାହ ଏବଂ ଜବ୍ ମ୍ୟାଟରରେ କୋଶ୍ଚିନ୍, 2026 ମସିହା ନଭେମ୍ବର ମାସ ପରେ 2028 ମସିହା ଜୁନ୍ ମାସ ମଧ୍ୟରେ, ଆଉ ଥରେ ସମୟଟା ମୁଁ କହି ରଖୁଛି, ନୋଟ୍ କରନ୍ତୁ। 2026 ମସିହା ନଭେମ୍ବର ପରେ 2028 ମସିହା ଜୁନ୍ ମାସ ମଧ୍ୟରେ ବିବାହ ଏବଂ କର୍ମ ଜୀବନ ଏ ଦୁଇଟା ଯାକ ଆପଣଙ୍କର ଲାଗୁ ହେଇଯିବ। ବର୍ତ୍ତମାନ ଚନ୍ଦ୍ର ମହାଦଶା ଯେହେତୁ ଚାଲିଛନ୍ତି, ଚନ୍ଦ୍ର ମନକୁ ପ୍ରବଳ ମାତ୍ରାରେ ବିଚଳିତ କରେ। ଚନ୍ଦ୍ର ଆପଣଙ୍କର ମୂଳା ନକ୍ଷତ୍ରରେ, କେତୁଙ୍କର ନକ୍ଷତ୍ରରେ ଅବସ୍ଥିତ ରହିଛନ୍ତି। କେତୁଙ୍କ ନକ୍ଷତ୍ରରେ ଚନ୍ଦ୍ରଙ୍କର ସ୍ଥିତି ପ୍ରବଳ ମାନସିକ ସ୍ଥିତିକୁ ବିଚଳିତ କରିଥାଏ। ମନେ କରିକି ଆପଣ ଚନ୍ଦ୍ରଙ୍କ ପାଇଁ ପ୍ରତିକାର କରିବେ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା ଆପଣ ନିଜେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ହେବା ସହିତ ଆପଣ ଯଦି ପାରୁଛନ୍ତି, ଗୋଟେ ଆପଣଙ୍କର ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନ୍ଟେ ମିଳେ, ୟେଲୋ ସାଫିୟାର ଆପଣଙ୍କର ପୋଖରାଜ ବୋଲି କହୁଛନ୍ତି, ହଳଦିଆ ପୋଖରାଜ, ତାହାକୁ ଡାହାଣ ହାତର ବିଶି ଆଙ୍ଗୁଳିରେ ଆପଣ ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲରେ ଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ପ୍ରତ୍ୟେକ ଦିନ ରବିବାରଠୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ କେବଳ ତରଙ୍ଗ ଟିଭିରେ ଆପଣଙ୍କର ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ମଧ୍ୟ ପ୍ରୋବ୍ଲେମ୍ ଚାଲିଛି, ତାର ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମର ଏଇ ଶୋ ଚାଲିବା ସମୟରେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଯଦି ଆମେ ଆପଣଙ୍କର ମେସେଜ୍ ପାଇଯାଉଛୁ, ତେବେ ଚେଷ୍ଟା କରିବୁ ଏଇଠି ବସିକି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଲେଖିବାକୁ ଭୁଲିବେନି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ, ତା ସହିତ କୋଶ୍ଚିନ୍ କ'ଣ ରହିଛି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,